ଆଜି କଟକ ଜିଲ୍ଲା କିଶନନଗର ଅଞ୍ଚଳର କେଶରୀନଗର ଉଆସରେ ଗହଣ ଦଳର ସ୍ରଷ୍ଟା ରାଜା ନରସିଂହ ଦେବଙ୍କ ଜନ୍ମଦିବସ ଅବସରରେ ଷଟତିଳା ଏକାଦଶୀରେ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭଗବତ ପ୍ରେମୀଙ୍କ ସମାଗମରେ ମହାମନ୍ତ୍ର ମହାନାମର ମହାଲୀଳା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବଡ଼ି ପ୍ରତ୍ୟୁଷରୁ ମହାନଦୀରୁ ପବିତ୍ର ଜଳକଳସ ଶୋଭାଯାତ୍ରାରେ ଆସି ସ୍ଥାପନ ହୋଇ ବ୍ରହ୍ମଧ୍ୱନି ସ୍ଥାପନ ହୋଇ ଅଖଣ୍ଡ ମହାମନ୍ତ୍ର ସଂକୀର୍ତ୍ତନ ଆରମ୍ଭ ହୋଇଥିଲା। ସନ୍ଧ୍ୟା ସମୟରେ ଘଣ୍ଟାକୁ ଘଣ୍ଟା ବନ୍ଦାପନା ଖୁବ୍ ଆକର୍ଷଣୀୟ ଏବଂ ଭଗବତ ଆନନ୍ଦର ପରିବେଶ ସୃଷ୍ଟି କରିଥିଲା। ଶାସ୍ତ୍ର ପୁରାଣ ଅନୁସାରେ କଳିଯୁଗର ସାର ତଥା ଜୀବଗତି ମୁକ୍ତିର କାରଣ ଏବଂ ମହାମନ୍ତ୍ର ଜପ ସମସ୍ତଙ୍କୁ ଭଗବତ ପ୍ରେମରେ ପୁଲକିତ ଏବଂ ରୋମାଞ୍ଚିତ କରିଥିଲା। ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଏହି ମହାନ୍ତି ସନାତନ ଧର୍ମର କାର୍ଯ୍ୟକ୍ରମ ସଫଳତା ସହିତ ସମ୍ପୂର୍ଣ୍ଣ ହୋଇଥିଲା।
ଶ୍ରୀମତୀ ସ୍ନେହଲତା ବେହେରା, ଅଯୋଧ୍ୟା ମଣ୍ଡଳ ସଭାପତି।
କଣ କହିବେ, ଆଜି ଯେହେତୁ ସନାତନ ଧର୍ମର ଆଜି ସମ୍ମିଳନୀ ହେଇଛି?
ଇଏ ଗୋଟେ ଛୋଟ ସମ୍ମିଳନୀ ନୁହଁ, ଇଏ ଗୋଟେ ପୃଥିବୀ ବିଖ୍ୟାତ ସମ୍ମିଳନୀ। ଆଉ ଗହଣ ଦଳର ଇଏ ଗୋଟେ ଛୋଟ ପ୍ରୟାସ, ଯାହାକି ଜୀବଜଗତର କଲ୍ୟାଣ ନିମନ୍ତେ ଏ ସନାତନ ଧର୍ମ ପ୍ରଚାର ପ୍ରସାର ଏ ମୂଳ ଆଭିମୁଖ୍ୟ ଏ ଗହଣ ଦଳ ତା ମାଧ୍ୟମରେ କରୁଛି। ଆପଣମାନେ ସମସ୍ତେ ହୁଏତ ଅଳ୍ପ ବହୁତ ଜାଣିଥିବେ, ଏ ବିଶ୍ୱ ଦରବାରରେ ଆମ ପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ିଦେଲେ ବିଭିନ୍ନ 956 ଦଳ ଅଛନ୍ତି, କିନ୍ତୁ 956 ଦଳ ଭିତରୁ ଇଏ ହେଉଛି ଗହଣ ଦଳ ହେଉଛି ଗୋଟିଏ ଅନ୍ୟତମ ଦଳ, ଯାହାକି ସନାତନ ଧର୍ମର ସ୍ଥିତିକୁ ବଜାୟ ରଖିଛି ଏବଂ ସବୁ ଯୁଗରେ ଏଇ ସତ୍ୟ ସନାତନ ଧର୍ମ ପ୍ରତିଷ୍ଠିତ ହେଉ, ଜଗନ୍ନାଥ ପ୍ରେମୀ ସମସ୍ତେ ହୁଅନ୍ତୁ, ସମସ୍ତେ ସନାତନ ଧର୍ମାବଲମ୍ବୀ ହୁଅନ୍ତୁ, ଇଏ ହେଉଛି ଗହଣ ଦଳର ମୁଖ୍ୟ ଅଭିପ୍ରାୟ। ଆଉ ଏଇଟା ଆମର ସବୁ ବର୍ଷ ଏଇ ଷଟତଳା ଏକାଦଶୀ ତିଥିରେ ଆମେ କରିଆସିଛୁ।
କାର୍ଯ୍ୟକ୍ରମ ବିଷୟରେ କଣ?
ଆଜିର କାର୍ଯ୍ୟକ୍ରମ ଏଠି କେଶରୀ ନଗର ଉଆସ। ଏଇଟା ଏ କେଶରୀ ନଗର ଉଆସରେ ଆମର ବ୍ରହ୍ମ ନାମ ବ୍ରହ୍ମଧ୍ୱନିର ମହାଲୀଳା ମହା ଉତ୍ସବ ହେଉଛି। ଇଏ ହେଉଛି ମହାମନ୍ତ୍ର ମହାନାମ ସଂକୀର୍ତ୍ତନ ଚାଲିଛି। ଆଜି ହେଉଛି ଗହଣ ଦଳର ମୁଖ୍ୟ, ଗହଣ ଦଳର ସ୍ରଷ୍ଟା ଯିଏ ରାଜା ଶ୍ରୀ ନରସିଂହ ଦେବ ଆପଣମାନଙ୍କ ପାଖରେ ଉପବେଶନ କରିଛନ୍ତି। ତାଙ୍କର ଆଜି ହେଉଛି ଶୁଭ ଜନ୍ମ ଦିବସ, ଷଟତିଳା ଏକାଦଶୀ ତିଥି। ତେଣୁ ସବୁ ବର୍ଷ ଏଇ ତିଥିରେ ଏଠାରେ ଏଇ କାର୍ଯ୍ୟକ୍ରମ ହୁଏ। ଇଏ ହେଉଛି ସନାତନ ଧର୍ମର ସର୍ବଶ୍ରେଷ୍ଠ କାର୍ଯ୍ୟକ୍ରମ, କାରଣ ଏଇ ମହାମନ୍ତ୍ର ମହାନାମ ହେଉଛି ଜୀବ ଗତି ମୁକ୍ତିର ଏକମାତ୍ର କାରଣ। ଧର୍ମ ହେଉଛି ଗୋଟିଏ, ସିଏ ହେଉଛି ସନାତନ। ସେଇ ସନାତନ ଧର୍ମରୁ ଅନ୍ୟ ସବୁ ଧର୍ମ ବାହାରିଛି ଏବଂ ଏ ସବୁ କିଛିର ଯେତେ 56 କୋଟି ଜୀବଜଗତ ଅଛନ୍ତି, ସମସ୍ତଙ୍କ ଧର୍ମ ଗୋଟିଏ, ନାମ ହେଉଛି ବି ଗୋଟିଏ, ସେଇ ଗୋଟିକ ହେଉଛି ବ୍ରହ୍ମ ନାମ। ତେଣୁ ସେଇ ବ୍ରହ୍ମ ନାମ ଯାହାକୁ ମହାମନ୍ତ୍ର ମହାନାମ କୁହାଯାଏ, ଯାହା ମାନେ ବୋଲୁଛନ୍ତି ଏଠି ଆପଣମାନେ ଶୁଣୁଛନ୍ତି, ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ଏବଂ ତାର ପ୍ରଥମ ବୀଜ ମନ୍ତ୍ର ବା ଜନ୍ମଦାତା ହେଉଛି ଓଙ୍କାର। ସେଇ ଓଙ୍କାରଟି ହେଉଛି ଜୀବ ଗତି ମୁକ୍ତିର କାରଣ। ଆମ ନାସାରେ ଦୁଇଟା ପବନ ଚାଲୁଛି ଯେଉଁ, ସେଇ ହେଉଛି ନାମ। ଏବଂ ସେଇ ଗୋଟିକ ଏହି ପ୍ରକାର କାର୍ଯ୍ୟକ୍ରମ ଆମ ଶରୀର ଭିତରେ କରିକି ଯାଉଛି, ଯାହାକୁ ଜାଣିଲେ ଏ ଜୀବ ଆସିଥିଲା ଯେଉଁଠୁ, ପୁଣି ସେଇଠିକି ଯିବ ଶେଷ ସମୟରେ।
କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
ଆଜି ଷଟତିଳା ଏକାଦଶୀ, ଆମ ଗୁରୁଙ୍କର ଜନ୍ମଦିନ, ରାଜା ନରସିଂହ। ଷୋଳମଣ୍ଡଳ ଲୋକ ଆସିକରି ଆଉ ପ୍ରଭୁଙ୍କର ନାମ କୀର୍ତ୍ତନ ଚାଲିଛି, ଖାଇବା ପିଇବା ଚାଲିଛି, ବହୁତ ଆନନ୍ଦ ମଉଜ କରୁଛନ୍ତି। ତାଙ୍କର ଏ ପ୍ରତିବର୍ଷ ଷଟତିଳା ଏକାଦଶୀକୁ ଏହି କାର୍ଯ୍ୟକ୍ରମ ହୁଏ।
ଉମାକାନ୍ତ ରଥ।
ଏ କାର୍ଯ୍ୟକ୍ରମ ବିଷୟରେ କଣ କହିବେ? କେମିତି ରୀତିକାନ୍ତି ରହିଛି?
ଏ କାର୍ଯ୍ୟକ୍ରମ କଳିର ଶେଷ ଭାଗରେ ଶ୍ରୀ ଚୈତନ୍ୟ, କଳିର ମଧ୍ୟ ଭାଗରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଥିଲେ, ଯୋଉ ଷଡ଼ାକ୍ଷର ମନ୍ତ୍ର ଦେଇଥିଲେ, ତାପରେ ଏବେ ଏ କଳ୍କୀ ଅବତାରଙ୍କର ଶେଷ ଅବତାରଙ୍କର ଇଏ ମହାମନ୍ତ୍ର ମହାନାମ 16 ନାମ 32 ଅକ୍ଷର ମହାବ୍ରହ୍ମଧ୍ୱନି ସହିତ ମହାନାମ ସଂକୀର୍ତ୍ତନ ଜାଗରଣ କରାଯାଉଛି, ଯାହାଦ୍ୱାରା କି ଏ ସାରା ସୃଷ୍ଟିରେ ଧର୍ମ ସଂସ୍ଥାପନ ହେବ, ଦୁଷ୍କୃତ ନାଶନ ହେବ, ଜୀବ ପରିତ୍ରାଣ ହେବ। ଦଳର ଆଭିମୁଖ୍ୟ ହେଲା ଧର୍ମ ସଂସ୍ଥାପନ, ଦୁଷ୍କୃତ ନାଶନ, ଜୀବ ପରିତ୍ରାଣ। ଏ ନାମ ଯେତେ ଜାଗ୍ରତ ହବ, କଳି କଳ୍ମଷ ନାଶନ ହବ, ସତ୍ୟ, ଶାନ୍ତି, ଦୟା, କ୍ଷମା ଉଦୟ ହବ, ସଂସାରରେ କଳି ଦୂରେଇ ଯାଇ ସତ୍ୟ ପ୍ରକାଶ ହବ।
ଆପଣଙ୍କ ନାଁ, ଆପଣଙ୍କ ପରିଚୟ?
ଆଜ୍ଞା।
ଆପଣଙ୍କ ନାଁ?
ଗୋଲକ ଚନ୍ଦ୍ର ଶତପଥୀ।
ଏ କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
ଆଜ୍ଞା।
ଏ କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
କାର୍ଯ୍ୟକ୍ରମ ଆମର ଏ ବ୍ରହ୍ମ ଜାଗରଣ ହଉଛି। ଇଏ ହଉଛି ଯୋଉ 32 ନାମ ଅଛି, ସେ ଆମର ଓಂ ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମଦାମ, ଏଇ ମନ୍ତ୍ରର ପ୍ରଭାବରେ ବହୁ ଭକ୍ତମାନେ ସବୁ ମିଳିତ ହେବେ, ଯାହାଫଳରେ କଳିର କଳୁଷ ନାଶନ ହେବ। ଏଥିପାଇଁ ଭକ୍ତମାନଙ୍କୁ ଜାଗରଣ କରିବା ପାଇଁ ଆମର ଏସବୁ ଅନୁଷ୍ଠାନ ହେଉଛି। ଗ୍ରହଣ ଦଳ ଚାରିଆଡ଼େ ସବୁ ବ୍ରହ୍ମ ଏକାକ୍ଷର ମେଳା ହେଉଛି। ବହୁ ଲୋକ ସରଗରମ ହେଉଛନ୍ତି, କାହିଁକିନା କଳିଟା କେମିତି ପୁରା ବିଲୋପ ହେବ। କଳିର ବିଲୋପ ପାଇଁ ଏସବୁ ଚାଲିଛି।
କଟକ ଜିଲ୍ଲା ସାଲେପୁର ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।